ଷ୍ଟାର୍ଟ କର। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆଜି ଆମେ ବନେଇବାକୁ ଯାଉଛେ ଚିକେନ ପୋଡ଼ା। ତା ପାଇଁ ଆମେ ଫାର୍ଷ୍ଟ ନେଇଯିବା ଏଇଠି 2ରୁ 3 ଚାମଚ ଦହି। ତାପରେ ଏଇଠି ଆମେ ନେଇଯିବା ଅଦା ରସୁଣ ପେଷ୍ଟ 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଠି ନେଇଯିବା ଆମେ ହଳଦୀ ପାଉଡର 1 ସ୍ପୁନ୍, ଆଉ ଏଠି ନେଇଯିବା କିଛି ସୋରିଷ ତେଲ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ। ଏଇଠି ଏବେ ଆମେ ଚିକେନ ନେଇଯିବା। ଚିକେନ ଏଇଠି ଆମେ ଯେହେତୁ ଆକୁ ପୋଡ଼ିବା, ସେଥିପାଇଁ ଆମେ ଆକୁ ଏମିତି ଗୋଟା ନେଇଯାଇଛେ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ମ୍ୟାରିନେଟ୍ କରିକିନା ରଖିଦେଇଥିଲୁ 6ରୁ 7 ଘଣ୍ଟା। ଏବେ ଆକୁ ଆମେ ପୋଡ଼ିବା ପାଇଁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ରଥମେ ଚୁଲି ପ୍ରସ୍ତୁତ କରିନେବା। ତ ଏଇଠି ଆମେ ରଡ୍ ନେଇଯାଇଛୁ, ସେଇଥିରେ ଏବେ ଚିକେନକୁ ଏବେ ଆକୁ ଚୁଲି ମଧ୍ୟରେ ରଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡି ହେଇଗଲାଣି ଆମ ଚିକେନ ପୋଡ଼ା। ସିଝି ବି ଯାଇଛି, ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ। ଆକୁ ଲେମ୍ବୁ ଆଉ ପିଆଜ ଦେଇକିନା ଖାଇବେ। ଆଉ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ଆମକୁ କୁହନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଏତେ ଜୟ ଜଗନ୍ନାଥ, ରହୁଛି।